ଚିଲିକା ବାଲୁଗାଁଠାରୁ କିଛି କିଲୋମିଟର ଦୂରରେ ନୂଆଗଡ଼ ଓଭରବ୍ରିଜ୍‌ଠାରେ ଦୁର୍ବୃତ୍ତଙ୍କ ଛୁରିମାଡ଼ରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ଯୁବକ। ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଘଟଣାଟି 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ଆଗଡ଼ ଓଭରବ୍ରିଜ୍ ନିକଟରେ ଘଟିଛି। ଯୁବକ ଜଣକ ଖାରିବନ୍ଧ ପାନ୍ଥନିବାସ ରୋଡର ବୋଲି ଜଣାପଡ଼ିଛି। ସେ ହେଉଛନ୍ତି ବୃନ୍ଦାବନ ପ୍ରଧାନଙ୍କ ପୁଅ 25 ବର୍ଷୀୟ ମନୋଜ କୁମାର ପ୍ରଧାନ। ସୂଚନା ମୁତାବକ, ଭୁବନେଶ୍ୱରରୁ ଫେରୁଥିବା ସମୟରେ ତାଙ୍କ ପାଖରେ 50,000 ଟଙ୍କା ଥିଲା। ବସ୍‌ରୁ ଓହ୍ଲାଇ ଘରକୁ ଫେରିବା ସମୟରେ ଦୁର୍ବୃତ୍ତଙ୍କ ଛୁରିମାଡ଼ରେ ଗୁରୁତର ଆହତ ହୋଇଥିବା ବେଳେ ଟଙ୍କା ଥିବା ବ୍ୟାଗ୍ ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇଛନ୍ତି। ବାରମ୍ବାର ଗୁଳିମାଡ଼, ଛୁରିମାଡ଼ ହୋଇ ଚୋରି, ରାହାଜାନୀ, ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସ ପେଟ୍ରୋଲିଂକୁ ତ୍ୱରାନ୍ୱିତ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଣପୁରରୁ ଗୋବିନ୍ଦ ଜାଲିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହ ଏହାକୁ ସେୟାର କରନ୍ତୁ।